ପୂର୍ବତନ ମନ୍ତ୍ରୀ, ପ୍ରବୀଣ ରାଜନୀତିଜ୍ଞ, ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ରାଜନଗର ମାଟିର ଭୂମିପୁତ୍ର ଦିବଂଗତ ନଳିନୀକାନ୍ତ ମହାନ୍ତିଙ୍କ ୧୩ତମ ବାର୍ଷିକ ଜନ୍ମମାଟି ରାଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଗାଳ୍ପିକ ପ୍ରଦୀପ ନାୟକଙ୍କ ସଂଯୋଜନାରେ ଆୟୋଜିତ ଶ୍ରଦ୍ଧାସୁମନ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ 70 ଦଶକରୁ ଉଭୟ ରାଜନୈତିକ ଜୀବନ ବିଜୁବାବୁଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଆରମ୍ଭ କରିଥିବା ସ୍ମୃତି ବିଜଡ଼ିତ ଘଟଣା ବହୁଳ ବିଷୟକୁ ଆଲୋଚନା କରିଥିଲେ। ବରଂ ନଳିନୀକାନ୍ତ ମହାନ୍ତି ପ୍ରକୃତରେ ଜନମାନସରେ ନେତା ଭାବରେ ବର୍ଣ୍ଣନା କରିଥିଲେ। ମୁଖ୍ୟବକ୍ତା ଭାବରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଗଣେଶ୍ୱର ବେହେରା, ବିଧାୟକ ଧ୍ରୁବ ସାହୁ, ବିଧାୟକ ଅରବିନ୍ଦ ମହାପାତ୍ର, ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ହେମନ୍ତ ସାହୁ, ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ଡାକ୍ତର ରଶ୍ମିରଞ୍ଜନ ମହାନ୍ତି, ପତ୍ରକାର ଭାସ୍କର ରାଉତରାୟ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତ ମହାନ୍ତିଙ୍କ ଦୀର୍ଘ ରାଜନୀତିକ ଜୀବନଧାରା ଉପାନ୍ତ ଉପକୂଳ ରାଜନଗର ଅଞ୍ଚଳକୁ ରାଜ୍ୟ ରାଜଧାନୀ ସହିତ ସଡ଼କ ପଥରେ ଯୋଡ଼ିବା, ବିଶ୍ୱପ୍ରସିଦ୍ଧ ଭିତରକନିକାକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ ତାଙ୍କୁ ସର୍ବଦା ଅମର କରି ରଖିବ ବୋଲି ମତବ୍ୟକ୍ତ କରିଥିଲେ। ରାଜନଗର ନିର୍ବାଚନ ମଣ୍ଡଳୀର ସାମାଜିକ କୃତି ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନଳିନୀକାନ୍ତ ସ୍ମୃତି କମିଟିର ଆବାହକ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନଳିନୀ
ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ବରେଣ୍ୟ ଅତିଥିବୃନ୍ଦ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ଅତନୁ ସବ୍ୟସାଚୀ ମହୋଦୟ ଏବଂ ପାଟକୁରାର ବିଧାୟକ
ମୋ ଅତି ଆପଣା ସାନ ଭାଇ, ପାରିବାରିକ ସମ୍ପର୍କ। ହଠାତ୍ ତାଙ୍କର ଦେହାନ୍ତ ହେଲା ଏବଂ ରାଜନଗର ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ମୁଁ ଭାବୁଛି ଅଭୁଲା ସ୍ମୃତି।
ଅରବିନ୍ଦ ମହାପାତ୍ର ମହୋଦୟ, କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ, ରାଜନଗରର
ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଅଂଶୁମାନ ପ୍ରତି ଆଶୀର୍ବାଦ।
ଆଜ୍ଞା, ବର୍ତ୍ତମାନ ଯେଉଁ ରାଜନୀତି ସ୍ଥିତି, ତାଙ୍କର କିଛି ଅଭାବ ପରିଣତ ହେଉଛି।
ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ ଏବଂ ପଟ୍ଟାମୁଣ୍ଡାଇର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ମହୋଦୟ
ଏଇଭଳିଆ ପରିସ୍ଥିତି ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତେ। ବର୍ତ୍ତମାନ ଯେଉଁ ସ୍ଥିତି।
ମହାନ୍ତିଙ୍କର ସ୍ମୃତି ପୁସ୍ତକ।
ମୁଁ ତାଙ୍କ ଏକା ସାଙ୍ଗରେ ରାଜନୀତି ଆରମ୍ଭ କରିଥିଲୁ 77 ମସିହାରେ।
ତେଣୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ
ଆମେ, ମୁଁ, ସିଏ ଏବଂ ଶ୍ରୀକାନ୍ତ ଜେନା ଏକା ସମୟରେ ଆମେ MLA ହେଇଥିଲୁ ଏବଂ ଆମେ ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛୁ।
ଏବଂ ସଭା ସାଙ୍ଗ ହେଲା।
ଶ୍ରୀକାନ୍ତ ଜେନା ଅଛନ୍ତି, ମୁଁ ଅଛି। ସେ ଆମ ଛାଡ଼ିକି ଦୂରକୁ ଚାଲିଗଲା, ଯେଉଁଠି ଆଉ ଆମ ହାତ ପାଉନାହିଁ ତାକୁ ଆଉ ଟାଣିବା ପାଇଁ। ସେ ବହୁତ ଦୂରକୁ ଚାଲିଗଲା। ମୋର ଅତି ଉତ୍ତମ ବନ୍ଧୁ ଥିଲା, ପାଠ ପଢ଼ିବା ବେଳର ସାଙ୍ଗ ଥିଲା। ପାଠ ପଢ଼ୁଥିଲୁ ସାଙ୍ଗ ହେଇକରି ଏବଂ MLA ବେଳେ ମଧ୍ୟ ସାଙ୍ଗ ହେଇକରି ଘର ପାଖାପାଖି ହେଇକି ରହୁଥିଲୁ। ତେଣୁ ଆମ ଭିତରେ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ଏସବୁ ଭରପୁର ହୋଇକି ଥିଲା। ଆଜି ତାର ଏ ଶ୍ରାଦ୍ଧ ଦିବସରେ ଯୋଗ ଦେଇକରି ମୁଁ ଭାବୁଛି ମୁଁ ବହୁତ ଗୋଟେ ବଡ଼ ଅଂଶୁମାନ ଆମକୁ ଗୋଟେ ସୁଯୋଗ ଦେଇଛି। ଆମେ ସମସ୍ତେ ଏଠି ଏକାଠି ହେଇଥିଲୁ, ଶ୍ରୀକାନ୍ତ ବାବୁ, ମୁଁ ଏବଂ ବିଜୟ ମହାପାତ୍ରଙ୍କର ସୁପୁତ୍ର, ସିଏ ମଧ୍ୟ ଏଠି ଏକାଠି ହେଇଥିଲା। ଏଠିକାର MLA Dhruba Sahu ମଧ୍ୟ ଥିଲେ, ସମସ୍ତେ ଥିଲେ, ଗଣେଶ୍ୱର ବେହେରା। ଆମେ ସମସ୍ତେ ଏଇ ଗୋଟେ ଅପୂର୍ବ ସୁଯୋଗ ନଳିନୀ ମହାନ୍ତି ପାଇଁ।
ବିକାଶ ପାଇଁ ବିଜୁବାବୁଙ୍କ ଆଶୀର୍ବାଦରେ, ବିଜୁବାବୁଙ୍କ ଆଦର୍ଶରେ ଏ ମାଟିକୁ ଆଗକୁ ବଢ଼ାଇବା ପାଇଁ, ବିକାଶ କରିବା ପାଇଁ ସେ ନିରନ୍ତର ଚେଷ୍ଟା କରୁଥିଲେ। ତେଣୁ ଆଜି ତାଙ୍କର 13ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ସେଇ ମହାନ ଜନନେତା, ଏ ମାଟିକି ଭଲ ପାଉଥିବା ରାଜନେତା, ଏ ମାଟିର ମଣିଷଙ୍କୁ ଭଲ ପାଉଥିବା ରାଜନେତାଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କର ପ୍ରଦର୍ଶିତ ମାର୍ଗରେ ଏ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କର ଯେଉଁ ସୁପୁତ୍ର ଅଂଶୁମାନ ଏବଂ ମୁଁ, ଆମେ ଦୁଇ ଜଣ ମିଶିକି ରାଜନଗର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସ୍ୱର୍ଗରେ ଥାଇ ସେ ଆମକୁ ଆଶୀର୍ବାଦ କରିବେ, ଏହା ହିଁ କାମନା କରିବି।
ନଳିନୀ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଛି, ରାଜନଗର ଆସିଛି ଏବଂ ତାଙ୍କୁ ସବୁବେଳ ପାଇଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ବିୟୋଗକୁ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନି, ତାଙ୍କୁ ମିସ୍ କରୁଛି ନିଶ୍ଚିତ ଭାବେ।
ଆଜି ଉପସ୍ଥିତ ହେଇଥିବାରୁ ଏବଂ ନଳିନୀ ବାବୁଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟଙ୍କର ଏ ପ୍ରଚେଷ୍ଟା ଏବଂ ନଳିନୀ ମହାନ୍ତି ସ୍ମୃତି କମିଟିର ଆନୁକୂଲ୍ୟରେ ଆୟୋଜିତ ଏହି ସଭାରେ ଉପସ୍ଥିତ ସମସ୍ତଙ୍କୁ ସଭା ତରଫରୁ, ମଞ୍ଚ ତରଫରୁ ଏବଂ
ଆଉ ପରିବାର ସମ୍ପର୍କ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ବାପାଙ୍କର ଦାଦାଙ୍କର ସମ୍ପର୍କ, ମୋର ଅଂଶୁମାନ ସମ୍ପର୍କ। ତାଙ୍କ ଆତ୍ମା ସଦ୍ଗତି ମିଳୁ ନିଶ୍ଚିତ ଭାବେ। ମୋତେ ଆଉ ଡୁଗୁଲକୁ ଦୁଇ ଜଣଙ୍କୁ ସେ ଆଶୀର୍ବାଦ କରୁଥିବେ, ଏଇଟା ମୋର ବିଶ୍ୱାସ। ଧନ୍ୟବାଦ।
ଉପକୂଳ ଓଡ଼ିଶାରେ ସିଏ ଥିଲେ ଅଗ୍ରଗଣ୍ୟ, କାରଣ ତାଙ୍କ ପରେ କେବଳ ପ୍ରମିଳା ମଲ୍ଲିକ ମହୋଦୟା ସପ୍ତମ ଥର ନିର୍ବାଚିତ ହେଇଛନ୍ତି ବିଧାନସଭାକୁ। ସେ ଯେଉଁ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ପ୍ରଥମ। ତେଣୁ ସିଏ ସେଥିପାଇଁ ଇତିହାସ। ତାପରେ ଦ୍ୱିତୀୟ କଥା ହେଲା ଯେ କାହିଁକି ଲୋକେ ତାଙ୍କୁ ଏତେ ଭଲ ପାଆନ୍ତି। ସେ ଜଣେ ବିବେକୀ ମଣିଷ ଆଉ ସ୍ନେହୀ ମଣିଷ। ସେଥିପାଇଁ ଆଉ ସ୍ନେହଭରା ମାନେ ଭାଷାରେ ସେ ଲୋକଙ୍କୁ କୋଳେଇ ନେଉଥିଲେ, ତେଣୁ ଲୋକଙ୍କର ଅର୍ଦ୍ଦଳି ହେଉଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ମାନେ ଅନ୍ତରର ସହିତ ଭଲ ପାଉଥିଲେ।
ରାଜନୀତିରେ ସେଭଳି ମଣିଷ ବିରଳ, ନାହାନ୍ତି କହିବି ନାହିଁ, କିନ୍ତୁ ବିରଳ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।